ଆଜ୍ଞା, ଏଇଟା ହେଉଛି ଜୀବଜନ୍ତୁମାନଙ୍କର ସୁରକ୍ଷା ପାଇଁ, କାରଣ ଏ ପୃଥିବୀ ଆମ ସମସ୍ତ ଜୀବମାନଙ୍କୁ ନେଇକି ତିଆରି। ଆମେ ଯେହେତୁ ମଣିଷ, ଆମେ ସଭ୍ୟ ହେଇଗଲେ ଆ ଅର୍ଥ ଏହା ନୁହଁ ଯେ ଆମେ ସମସ୍ତଙ୍କ ଜୀବ ଉପରେ ଅତ୍ୟାଚାର କରି ତାଙ୍କ ଉପରେ ଆମେ ହୁକୁମ ଚଲେଇବା। କାରଣ ଆମର ଯେମିତି ପରିବାର ଅଛି, ଜୀବଜନ୍ତୁମାନଙ୍କର ସେମିତି ପରିବାର ଅଛି। ଯେହେତୁ ଆମେ ସନାତନୀ ହିନ୍ଦୁ ୟା ଫିର୍ ଯେକୌଣସି ସଂସ୍କୃତିରେ ବି ହୁଅନ୍ତୁ, କୌଣସି ଧର୍ମ କାହାର ବଳି, କାହାର ଅତ୍ୟାଚାର, କାହା ଉପରେ ମାନେ ଅତ୍ୟାଚାର କରିବା ଶିଖାଏନି। ତ ସେଇଭଳିଆ ଏ ଜୀବଜନ୍ତୁମାନଙ୍କ ମଧ୍ୟରେ ମଧ୍ୟ ଜୀବନ ଅଛି। ଆମେ ଯଦି ଆମକୁ ଚିମୁଡ଼ିଲେ କଷ୍ଟ ଲାଗୁଛି, ତାହେଲେ ଆମେ ଅନ୍ୟ ଜୀବକୁ ମାରିକି କେମିତି ଖାଇପାରିବା? ଆମେ ଗୋଟେ କୁକୁରକୁ ପାଳୁଛେ, ସେ ମରିଗଲେ ଆମକୁ ଦୁଃଖ ଲାଗୁଛି, କିନ୍ତୁ ଆମେ ସେ ଚିକେନକୁ ମାରିକି ଖାଉଛେ ନା କ'ଣ ଦାଦା ଆଜି ଟିକେ ଚିକେନ ଖାଇଦେବା, ଆଜି ଟିକେ ଚିକେନ ଫ୍ରାଏ କରି ଖାଇଦେବା। କିନ୍ତୁ କୁକୁର ଫ୍ରାଏ କରିବା କଥା କେହି କହୁନାହାନ୍ତି, କାରଣ ଆମେ କୁକୁରକୁ ଭାବୁଛେ ପୋଷା ପଶୁ ବୋଲି, କିନ୍ତୁ ଚିକେନକୁ ଭାବୁନେ, କାରଣ ଦୁଇ ଦେହରେ ତ ଜୀବନ ଅଛି ନା। କିନ୍ତୁ ଆମେ ଜଣକୁ ଏତେ ମାନେ ଯେଉଁ ହତାଦର କାହିଁ ଦେଖୁଛେ, ଆମେ ଏତେ ପାର୍ସିଆଲିଟି କ'ଣ ପାଇଁ କରୁଛେ? ତ ଏ ଆଜିର ଏ ଆନ୍ଦୋଳନଟା ଏଥିପାଇଁ, କାରଣ ସମସ୍ତ ଜୀବଙ୍କ ମଧ୍ୟରେ ଜୀବନ ଅଛି, ସମସ୍ତଙ୍କୁ କଷ୍ଟ ହୁଏ, ତ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତୁ। ଗାଈ ହଉ, ଛେଳି ହଉ, କୁକୁର ହଉ, ଯାହା ବି ହଉ, ଆମ ଦ୍ୱାରା ଯେତିକି ସମ୍ଭବ ହେଇପାରୁଛି ଆମେ ସେତିକି ନିଜ ସାଇଡ଼ରୁ ଟ୍ରାଏ କରିବା କି ଜୀବଜନ୍ତୁମାନଙ୍କର ହତ୍ୟା ନ ହେଉ। କାରଣ ସବୁ ବିଶେଷରେ ଆମେ ମଧ୍ୟ ମଣିଷ, ଆମ ମଧ୍ୟରେ ସବୁ ପ୍ରକାର ଇମୋସନ୍ ଅଛି, ତାଙ୍କ ମଧ୍ୟରେ ବି ଅଛି। ଏ ଦୁନିଆ ସମସ୍ତଙ୍କୁ ନେଇକି ଗଠିତ, ତେଣୁ ଆମେ ଗୋଟେ ସୁନ୍ଦର ପୃଥିବୀ ତିଆରି କରିବା, ସମସ୍ତଙ୍କୁ ସାଥିରେ ନେଇ ବଞ୍ଚିବାର ଆମର ଏ ଲକ୍ଷ୍ୟ।
ଭାଇ, ଆପଣ ଆଜି ଗୋଟେ କୁକୁଡ଼ା ବେଶ ହୋଇଛନ୍ତି।
ଆଜ୍ଞା।
ବାର୍ତ୍ତା କ'ଣ ରହିବ? ଯେହେତୁ ଛାଡ଼ଖାଇ ଆଗକୁ ଆସୁଛି, ନିହାତି ସବୁ ପଶୁଜନ୍ତୁକୁ ମାରିକି ଖାଇବେ, କ'ଣ ବାର୍ତ୍ତା ରଖିବେ କ'ଣ ସମାଜ?
ଦେଖନ୍ତୁ, ମଡ଼େଲ ହେବାର କାରଣ ଏଇଆ କି ଲୋକ ଜାଣନ୍ତୁ କି କୁକୁଡ଼ା, ଦେଖନ୍ତୁ, କୁକୁଡ଼ାକୁ ଏତେ ଜୋରରେ କଟାଯାଉଛି ଯେ କୁକୁଡ଼ାକୁ କାଟିବା ଲୋକ ଦେଖିକି ତାଙ୍କୁ ଖରାପ ଲାଗୁନି। କାରଣ ଆମେ ଯେଉଁ ଜିନିଷ ବାରମ୍ବାର କରିବା, ସେ ଜିନିଷ ପ୍ରତି ଆମେ ନଦୋଷ ହେଇଯିବା। ଯଦି ମୁଁ ଡେଲି ଗୋଟେ ଜୀବକୁ ମାରିବି, ତାହେଲେ ପ୍ରଥମେ ମୋତେ ଖରାପ ଲାଗିବ, ତାପରେ ଧୀରେ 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 ସେ ଜିନିଷ ନର୍ମାଲ ହେଇଯିବ। ତ ଏମିତି ଶହେ ଶହେ ବର୍ଷ ହେବ କୁକୁଡ଼ା ଜୀବଜନ୍ତୁଙ୍କ ଉପରେ ଅତ୍ୟାଚାର ହୋଇଆସୁଛି, ଯାହାଫଳରେ ଆମକୁ ଲାଗୁନି। କାରଣ କୁକୁଡ଼ା ମାଂସ ସବୁ ଦୋକାନରେ, ଘରେ ସବୁଠି ମିଳୁଛି। କିନ୍ତୁ ଯଦି ମୁଁ ଆପଣଙ୍କୁ କହିବି ନା ମୁଁ ଗାଈ ଖାଉଛି, ତାହେଲେ ହୁଏତ ଆପଣ ମୋତେ ମାରିପାରନ୍ତି। ଆପଣ କହିବେ ଇଏ ଅଣ ହିନ୍ଦୁ କି ଇଏ ଯାହା ବି ହଉ, ଇଏ ଗୋରୁ ମାଂସ କେମିତି ଖାଇପାରିଲା? କାରଣ ଗୋରୁକୁ ଆମେ କି କୁକୁରକୁ ଆମେ ଗୋଟେ ଭଲ ଜୀବ ହିସାବରେ ଦେଖୁଛୁ, କୁକୁଡ଼ାକୁ ଦେଖୁନାହିଁ। ଯେହେତୁ କୁକୁଡ଼ା ଲାର୍ଜ ସ୍କେଲରେ ବହୁ ମାତ୍ରାରେ କୁକୁଡ଼ାର ହତ୍ୟା କରାଯାଉଛି ଏବଂ କୁକୁଡ଼ାକୁ ଲୋକମାନେ ଭାବୁନାହାନ୍ତି ଯେ ଏଇଟା ଗୋଟେ ଅତ୍ୟାଚାର ବୋଲି। ଏଇଟା ହେଉଛି ସବୁଠାରୁ ବଡ଼ ପଏଣ୍ଟ ଯେଉଁଥିପାଇଁ ମୁଁ ଏ ମଡ଼େଲ ହେଇକି ଛିଡ଼ା ହେଇଛି। କାରଣ ଲୋକ ଭାବନ୍ତୁ କି ମୁଁ ଗୋଟେ କୁକୁଡ଼ା, ମୋ ଦେହରେ ଇଞ୍ଜେକ୍ସନ୍ ଦିଆହେଇକି ମୁଁ ଲ୍ୟାବ୍ରେ ତିଆରି ହେଇଛି ଏବଂ ମୋତେ ନିଜର ଖାଇବାର ପୂର୍ତ୍ତି ପାଇଁ, ନିଜର ଲୋଭର ପୂର୍ତ୍ତି ପାଇଁ ମୋତେ କଂସେଇଖାନାରେ ହତ୍ୟା କରାଯାଉଛି ମୋର ଛାଡ଼ଖାଇର ନାଁ ନେଇ, ଭୋଜି ଭାତର ନାଁ ନେଇ। ତ ଏ ଅତ୍ୟାଚାରର ମାନେ ଶିକାର ମୁଁ ନୁହଁ, ମୋତେ କ୍ଷମା କରନ୍ତୁ, ମୋତେ ବି ଜିଇଁବାର ଅଧିକାର ଅଛି। ଏ ବାର୍ତ୍ତା ମୁଁ କୁକୁଡ଼ା
ଏଭଳି ମଡେଲ ନେଇ ପ୍ରତିବାଦ କଲେ କଣ କିଛି ପରିବର୍ତ୍ତନ ହେବାର ଆଶା ରଖୁଛନ୍ତି?
ନିହାତି ହେବ ଆଜ୍ଞା, ନିହାତି ହେବ। କାରଣ ଲୋକଙ୍କ ମଧ୍ୟରେ ଏ ମାନେ ଆୱାରନେସ୍ ନାହିଁ କି ସେମାନେ କିଛି କରୁଛନ୍ତି। ଯଦି ଆପଣଙ୍କୁ ଜଣା ନାହିଁ ଆପଣ ଭୁଲ କରୁଛନ୍ତି ବୋଲି, ତାହେଲେ ସେ ଯାଏଁ ଯଦି ଆପଣଙ୍କୁ କିଏ ନ କହିଛି କି ଆପଣ ଏଇଟା ଭୁଲ କରୁଛନ୍ତି ବୋଲି, ଆପଣ ଜାଣିବେ କେମିତି? ଯଦି ମୁଁ ଏଠି ମଧ୍ୟ ଯଦି ମୁଁ ଗୋରୁ କିମ୍ବା କୁକୁର କାଟି ଦେଉଛି, ତାହେଲେ ଲୋକ ମୋତେ କହିବେ ଏ କେଡ଼େ ଅଭଦ୍ର ଲୋକଟା, ଏଇ ଜୀବଜନ୍ତୁଙ୍କ ପ୍ରତି ଦୟା ନାହିଁ। କିନ୍ତୁ ସେଇଠି ଆମେ କୁକୁଡ଼ା ମାଂସ କାଟିଲେ ଆମକୁ କୁହନ୍ତି କି ନାଇଁ ମାଂସ ଦେଇଦେ। ତେବେ ଏତେ ପାର୍ସିଆଲିଟି କ'ଣ ପାଇଁ ଜୀବଜନ୍ତୁଙ୍କ ମଧ୍ୟରେ? ତ ଏ ଆନ୍ଦୋଳନର ଗୋଟେ ଲକ୍ଷ୍ୟ ହେଉଛି ଏହା କି ଲୋକଙ୍କ ମଧ୍ୟରେ ଯାଉ କି କୁକୁଡ଼ା ବି ଗୋଟେ ଜୀବ, ସେ କେବଳ ଖାଦ୍ୟ ନୁହେଁ, ତା ଦେହରୁ ରକ୍ତ ଅଛି, ତା ଦେହରେ ହାଡ଼ ଅଛି, ସେ ବୋବଉଛି। ତା ଗଳା କାଟିଲା ବେଳେ କେବେ ଦେଖିଛନ୍ତି ସେ କେମିତି ଚିତ୍କାର କରେ? ତ ଏଇ ଯନ୍ତ୍ରଣାକୁ ମୁଁ ଲୋକଙ୍କ ମାଧ୍ୟମକୁ ପଠାଇବାକୁ ଚାହୁଁଛି, ତାଙ୍କ ସେମାନେ ଅବଗତ ହୁଅନ୍ତୁ, ଆଟଲିଷ୍ଟ ଥରେ ଭାବନ୍ତୁ ଏ ବିଷୟରେ।
ଦେଖୁଛୁ ରାଜରାସ୍ତାରେ ଏଭଳି ମଡେଲ ନେଇକି ପ୍ରତିବାଦ କରୁଛନ୍ତି।
ପ୍ରତିବାଦ ନୁହେଁ, ଏଇଟା ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ଆମେ କହିପାରିବା ଯେ ପଶୁପକ୍ଷୀମାନଙ୍କୁ ମାରିକି ନ ଖାଇକି ଭେଜିଟେରିଆନ୍ ହୁଅନ୍ତୁ, ଶାକାହାରୀ ହୁଅନ୍ତୁ। ଏଇଟା ଆମର କାମ, ମାନେ କହି ଆସିବାର କାରଣଟା ହେଉଛି ଏଇଆ।
ଆଗକୁ ଛାଡ଼ଖାଇ ଅଛି, ସେଇ ଉଦ୍ଦେଶ୍ୟରେ ଏମିତି କିଛି?
ନାଇଁ, ଏଇଟା ଛାଡ଼ଖାଇ ଉଦ୍ଦେଶ୍ୟରେ ନୁହେଁ। ଏଇଟା ଆମେ ବହୁତ ବର୍ଷ ହେଲା କରି ଆସୁଛୁ ଏବଂ କରି ଆସୁଛୁ। ଏଇଟା କେବଳ ଛାଡ଼ଖାଇ ପାଇଁ ସୀମିତ ନୁହେଁ, ଏଇଟା ଆମର ସଦାବେଳ ପାଇଁ ଯେ ଏଇଟା ଶାକାହାରୀ ହୁଅନ୍ତୁ, ଆମିଷ ଛାଡ଼ନ୍ତୁ।
ପ୍ରତିବାଦ କଲେ କଣ ଲୋକ ପରିବର୍ତ୍ତନ ହେଇଯିବ?
ପ୍ରତିବାଦ ନୁହେଁ, ଆମେ ଲୋକଙ୍କୁ ଯାଇ ବୁଝାଉଛୁ, ଚେଷ୍ଟା କରୁଛୁ ଯେ ଲୋକ ବୁଝନ୍ତୁ ଯେ ଜିନିଷଟା କ'ଣ। ପ୍ରତିବାଦ ନୁହେଁ, ଏଇଟା ଆମେ ବୁଝାଉଛୁ, ଆୱାରନେସ୍ ପ୍ରୋଗ୍ରାମ୍ ଟାଇପ୍।